ସାତ୍ୱିକ ସ୍ୱାଇଁ, ମହାସଚିବ, ଓସ୍ମେ। ଆଜି ରାଜ୍ୟ ସରକାରଙ୍କର MSME department ଗୋଟେ ନୂଆ ପ୍ରୋକ୍ୟୁରମେଣ୍ଟ ପଲିସି ବା ମାର୍କେଟିଂ ସପୋର୍ଟ ପାଇଁ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ଗୋଟେ ଲଙ୍ଗ୍ ଡିମାଣ୍ଡ ଥିଲା ଆମ MSME association ମାନଙ୍କ ତରଫରୁ। ଆଉ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଥିରେ ବହୁତ MSME benefit ପାଇବେ, ପାଖାପାଖି ଲକ୍ଷେ ଖଣ୍ଡେ ୟୁନିଟ୍ ବେନିଫିଟ୍ ପାଇବେ। ଏଥିରେ ମାଇକ୍ରୋ ଆଉ ସ୍ମଲ୍, ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନେ ଅଛନ୍ତି ରାଜ୍ୟର, ସେମାନେ ବେନିଫିଟ୍ ପାଇବେ। ଆଉ ଏ ପଲିସିର ବ୍ୟୁଟି ହେଉଛି ଯେ ମାନେ ଯେଉଁ ଜିଲ୍ଲାର ୟୁନିଟ୍ ସେଇ ଜିଲ୍ଲାରେ ସପ୍ଲାଏ କରିପାରିବ। ସେଇଥିରେ ଗୋଟେ ପ୍ରିଫରେନ୍ସ ସେଥିରେ ଦିଆଯାଉଛି, ସେ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆଉ ରାଜ୍ୟ ସରକାର ଯାହା କିଣୁଛନ୍ତି ରାଜ୍ୟରୁ କିଣିବେ, ଯେଉଁଟାକି ବହୁତ ବଡ଼ ପୁରୁଣା ଡିମାଣ୍ଡ ଆମର ଥିଲା ଯେ ରାଜ୍ୟ ଆମର ଜିନିଷ ଆମ ସରକାର କିଣନ୍ତୁ। ଏଇ ପଲିସି ଜରିଆରେ ସେଇଟା ଫୁଲଫିଲ୍ ହେବ। ସେଥିପାଇଁ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭାଗର ମନ୍ତ୍ରୀ ଆଉ ତଥା ବିଭାଗ ସଚିବ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଲୋକମାନେ ଯେଉଁ ଫଣ୍ଡିଂ ବଗେରା ସେ ସବୁ କ'ଣ କେମିତି?
ଫଣ୍ଡିଂ ତ ଦେଖନ୍ତୁ, ଫଣ୍ଡିଂ ତ ହେଉଛି MSME ୟୁନିଟ୍ର ନିଜର ଇଏ ଆଉ, ବଟ୍ ଏଥିରେ କ'ଣ ହେଇଛି ନା ରାଜ୍ୟ ସରକାର ଯାହା ଜିନିଷ ଦେବେ, ଏଥିରେ ପେମେଣ୍ଟଟା ଜଲ୍ଦି ପାଇବେ ସମସ୍ତେ। ସେଇ ଜିନିଷଟା ବହୁତ ଭଲ ଏଥିରେ।
ଏଇଟା କ'ଣ ପୁରା ଟୋଟାଲ ଏମିତି ଏଣ୍ଟାୟାର ଓଡ଼ିଶା ଭିତରେ ହେଉଛି, ରୁରାଲ ବେସିସ୍ ନା ଅର୍ବାନ ଏରିଆ?
ନାଇଁ, ଏଇଟା ଅର୍ବାନ, ଏଇଟା ପୁରା ରାଜ୍ୟରେ। ରୁରାଲ ଅର୍ବାନ ସେମିତି କିଛି ଏଥିରେ ନାହିଁ। ସାରା ରାଜ୍ୟରେ ସେ ଯିଏ ଯେଉଁଠି ଥାଉ, ସେ ସେଇଠି ସବୁ ସାରା ଓଡ଼ିଶା ସପ୍ଲାଏ କରିପାରିବ। ସେଥିରେ କିଛି ରିଜିନାଲ, ସେକ୍ଟରାଲ ସେମିତି କିଛି ନାହିଁ ଏଥିରେ।
ଯେଉଁ ଆମର ଇଣ୍ଟ୍ରୋଡ୍ୟୁସ୍ ଆଜ୍ଞା, ମୁଁ ବିଜୟ କୁମାର ମହାନ୍ତି, General Secretary, Odisha Young Entrepreneur Association, Cuttack Khapuria. ଆଜିର ପ୍ରୋଗ୍ରାମରେ ଥିଲା ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ପଲିସି, ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ପଲିସି 2023ର, ସେଇଟା ଆଜି ପ୍ରେସ୍ ମିଟ୍ରେ ରିଲିଜ୍ ହେଲା। ଆଉ ଏଇଟା ବଡ଼ ଖୁସିର ଦିନ ଆଜି ଲୋକାଲ ଇଣ୍ଡଷ୍ଟ୍ରି, MSME sector ପାଇଁ, ଯାହାକି ସେମାନେ ଗୋଟେ ପ୍ଲାଟଫର୍ମ ଆଉ ଗୋଟେ ପାଇଲେ, ମାର୍କେଟିଂର ଗୋଟେ ସୁବିଧା ଆଉ ବହୁତ କିଛି ସୁବିଧା ଲୋକାଲ ଏ ଯେଉଁ ପଲିସିରେ ଲୋକାଲ MSME sector ପାଇଁକି ରହିଛି। ଆଉ ସେମାନେ ଆଗରୁ ଯେଉଁ କଟକଣା ଥିଲା ସରକାରଙ୍କର, ଯେଉଁ ପରଚେଜ୍ ପଲିସିରେ ଯେଉଁ କେତେ କଟକଣା ଥିଲା, ସେ ଏଥିରେ ସେଗୁଡ଼ା ସବୁ ନାହିଁ, ଯଦ୍ୱାରା କି ଜଣେ easily startup, newcomer, new ଜଣେ ୟୁନିଟ୍ ବି କଲେ ସେ ବି ଏଲିଜିବଲ୍ ହେଇପାରିବେ ବର୍ଷେ 6 ମାସ ଭିତରେ ନିଜ ପ୍ରଡ଼କ୍ଟକୁ ସରକାରଙ୍କୁ ବିକିବାକୁ। ଆଉ ବହୁତ ବଢ଼ିଆ ପଲିସି ଅଛି। କ୍ରାଇଟେରିଆ ରହିଛି, ଜଣେ ଆପଣଙ୍କର ଆଗରୁ ଥିଲା ମିନିମମ୍ ଟର୍ଣ୍ଣଓଭର 50 କୋଟି ଥିଲେ ଜଣେ ଗଭର୍ଣ୍ଣମେଣ୍ଟ ଇଏରେ, ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଟେଣ୍ଡର ଫୋରମ୍, ଟେଣ୍ଡର ଇଏରେ ଜଣେ 50 କୋଟି ଟର୍ଣ୍ଣଓଭର ଥିଲେ ସେ ପାର୍ଟିସିପେଟ୍ କରିପାରିବେ, ଏମିତି କେତେ ଇଏ ଥିଲା, ଯେଉଁଟାକି ଏଥିରେ ସେଇଟା ସରକାର ଉଠେଇ ଦେଇଛନ୍ତି। ଜଣେ 1000ରୁ 50 କୋଟି ଭିତରେ ବି ଇଏ ଥିଲେ ସେମାନେ ଇଏ କରିପାରିବେ, ତାଙ୍କ ପାଇଁ କିଛି କଟକଣା ନାହିଁ। ଆଉ ନମ୍ବର 2 ହେଲା, ସେମାନେ ତାଙ୍କ ପ୍ରଡ଼କ୍ଟକୁ ଇଜିଲି ଯେଉଁ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଯେତେ 80ଟା ପ୍ରଡ଼କ୍ଟ ଆଇଡେଣ୍ଟିଫାଏ କରିଛନ୍ତି, ଇଲେକ୍ଟ୍ରିକାଲ, ହେଲ୍ଥ, ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଆଉ ଷ୍ଟେସନାରୀ, ଏମିତି 80ଟା ପ୍ରଡ଼କ୍ଟ ଆଇଡେଣ୍ଟିଫାଏ କରିଛନ୍ତି। ସେ 80ଟା ପ୍ରଡ଼କ୍ଟ ପ୍ରାୟ ଆମର ଲୋକାଲ ମ୍ୟାନୁଫ୍ୟାକ୍ଚର ମାନେ କରୁଛନ୍ତି। ନୋ ଡାଉଟ୍ ସେମାନେ ଉପକୃତ ହେବେ। ସେମାନେ ଯଦି ସିନସିୟରଲି ପାର୍ଟିସିପେଟ୍ କରିବେ, ସେମାନଙ୍କର ଗୋଟେ ବହୁତ ବଡ଼ ମାର୍କେଟିଂ ସପୋର୍ଟ ସେମାନେ ପାଇଲେ।
ଠିକ୍।